ନମସ୍କାର, ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ତିନିଟା ରେସିପି ବନେଇକି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ମୋ ପରିବାର ସହିତ ମୁଁ କିଛି ସମୟ ବିତେଇଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ଆପଣମାନେ ଦେଖିପାରିବେ ମୁଁ ସକାଳୁ ପୁରା ରାତି ଯାଏଁ କ'ଣ କ'ଣ କରୁଛି, କ'ଣ ନାହିଁ। କାଲି ରାତିରେ ମୁଁ ମଟର ପନିର କରିଥିଲି, ଟିକେ ବଞ୍ଚି ଯାଇଥିଲା। ଭାବିଲି ତା ଦେହରେ ଗୋଟେ ୟୁନିକ୍ ଆଇଟମ୍ ବନେଇଦେବି, ଯେଉଁଟାକି ଖାଇବା ପାଇଁ ଟେଷ୍ଟି ଲାଗିବ ଆଉ ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ। କାହିଁକିନା କେବେ କେବେ ବଞ୍ଚିଯାଏ, ରୁଟି ସହିତ ଖାଇବାକୁ ଭଲ ଲାଗେନି। ରୁଟି ତରକାରୀକୁ ଯଦି ଆମେ ଟିକେ ଅଲଗା ପ୍ରକାର କରିବା, ତାହେଲେ ସେ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଅଟା ଦଳିକି ରଖିଥିଲି ରୁଟି ବନେଇବା ପାଇଁ, କିନ୍ତୁ ମୁଣ୍ଡକୁ ଆଇଡ଼ିଆ ଆସିଲା ଗୋଟେ, ନାଇଁ, ଗୋଟେ ନୂଆ ଆଇଟମ୍ ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ରୁଟିଟାକୁ ବେଲି ନେଉଛି। ଆଉ ଆପଣମାନେ ଯଦି କୌଣସି ବି ସବଜି ବଳି ଯାଉଛି, ତାହେଲେ ଆପଣ ଏଇ ଟାଇପ୍ର କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଏ କଥା ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଯେକୌଣସି ବି ସବଜି ହେଉ, ଏମିତି ଆମର ମସରୁମ୍ ହେଉ କି ଫୁଲକୋବି ହେଉ କି ସୋୟାବିନ୍ ହେଉ, ପନିର ହେଉ, କିଛି ବି ଯଦି ଏମିତି ବଳି ପଡ଼େ, ଏମିତି କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ମୁଁ ଦୁଇ ସାଇଡ଼୍ରେ ରୁଟିକୁ ଭଲ ଭାବରେ ସେକି ନେଇଛି। ସେକିଲା ପରେ ସେଥିରେ ମୁଁ ପନିର ଦେଇଦେଇଛି। ପନିର ରାତି ପନିର ଥିଲା, ସେଥିପାଇଁ ମୁଁ ତାକୁ ଗରମ କରିକି ନେଇଛି। ତା ଉପରେ ଏବେ ଆମେ ଟିକେ ଚିଜ୍ ପକାଇ ନେବା। ମୁଁ ଏଠି ଅମୁଲ ଚିଜ୍ ୟୁଜ୍ କରିଛି, ଆପଣମାନେ ଘରେ ବି ଚିଜ୍ ବନେଇକି ପକାଇ ପାରିବେ। ତାହେଲେ ଦେଖନ୍ତୁ, ମୁଁ ପନିର ଚିଜ୍କୁ ଟିକେ ହାଲକା ମିଶାଇ ଦେଇଛି। ତାପରେ କାଟିକି ରଖିଥିବା କାକୁଡ଼ି ଦେଇଦେଇଛି। ରୁଟିକୁ ଫୋଲ୍ଡ କରିନେଇଛି। ଆଉ କେତେ କମ୍ ସମୟ ଭିତରେ ଆପଣମାନେ ଦେଖିପାରୁଥିବେ, ଆମର ପନିର ରୋଲ୍ଟି ରେଡ଼ି ହେଇଯାଇଛି। ଆପଣମାନେ ଏଇ ଟାଇପ୍ରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଆଉ ଯେକୌଣସି ସବଜି ବଳି ପଡ଼ୁଛି, ସେଇ ସବଜିରେ କରନ୍ତୁ, ବହୁତ କମ୍ ଟାଇମ୍ରେ ହେଇଯିବ। ଯଦି ଆପଣମାନେ ବନେଇକି କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଆଉ ଏ ରୋଲ୍କୁ ଟମାଟୋ କେଚପ୍ ସହିତ ଖାଇବେ, ପୁରା ବଢ଼ିଆ ଲାଗିବ। ଆପଣମାନଙ୍କ ସହିତ କଥା ହଉ ହଉ ମୁଁ ଆଉ ଗୋଟେ ବି ରୋଲ୍ ବନେଇ ନେଇଛି। ଚିଜ୍ଟା ନିହାତି ପକାଇବେ, ଚିଜ୍ର ବେଶୀ ଟେଷ୍ଟ ଆସିଥାଏ। ଆମର ଗରମା ଗରମ ପନିର ରୋଲ୍ ରେଡ଼ି ହେଇଗଲା। ଆଉ ରୋଲ୍ ବନେଇଲା ବେଳେ ଟିକେ ମାନେ ଷ୍ଟଫିଂଟା ପୁରା ଭରିକି ଦେବେ, ଯେମିତି ଭଲ ଲାଗିବ। ଏଠି ମୁଁ ଚାରିଟା ବାଟୁଳା ବନେଇଥିଲି, ଆପଣମାନେ ଦେଖିଥିବେ। ମୋର ଏଠି ଦୁଇଟା ମାନେ ରୋଲ୍ ହେଲା, ବାକି ଦୁଇଟା ମୁଁ ରୁଟି କରି ମୁଁ ଖାଇନେଲି, ରୋଲ୍ ତାଙ୍କର ସିଏ ଖାଇନେଲେ। କାହିଁକିନା ଏଠି ଚିଜ୍ ପଡ଼ିଛି, ମୁଁ ତ ୱେଟ୍ ଲସ୍ କରୁଛି, ଚିଜ୍ ଖାଇଲେ ବେଶୀ ମୋଟା ହେଇଯିବି। ତାପରେ ଦେଖନ୍ତୁ, ମୁଁ ଏଠି ବାହାରିକି ବସିଥିଲି, ମୋ ପୁଅ ଶୋଇଥିଲା। ତାକୁ ତା ବାବା ଆସିକି ଉଠେଇଦେଲେ, କାହିଁକିନା ତାକୁ ଟିକେ ଥଣ୍ଡା ହେଇଯାଇଛି, ତାକୁ ମେଡ଼ିକାଲ ନେଇକି ଯିବି। ଆଉ ସେ ଉଠୁନି, ଉଠିଲା ପରେ କାନ୍ଦୁଛି ଟିକେ। ଆଉ ମୁଁ ନେଲ୍ ପାଲିସ୍ ଲଗେଇଛି ବୋଲିକି ସେ ମୋ ଗୋଡ଼କୁ କେମିତି ଧରୁଛି ଦେଖନ୍ତୁ। ଆଉ ମୋ ପୁଅର କ୍ୟାମେରା ଦେଖିକି ଆକ୍ସନ୍ ଆରମ୍ଭ ହେଇଗଲା। ମୋ ଗୁନୁ ବାବୁନୁଟା। ଆଉ ସେ ଶୋଇକି ଉଠିଲା ପରେ ତା ସହିତ ଟିକେ ଯେମିତି ନ ଲାଗିଲେ ସେ ପୁରା ମୁଡ଼୍ ଅଫ୍ ରହିବ ତାର, ଆଉ କାନ୍ଦିବ। ତାକୁ ଏମିତି ଟିକେ ଲାଗିଦେଲେ ସେ ମାନେ ମାଇଣ୍ଡ ଫ୍ରେଶ୍ ହେଇଯିବ ତାର, ସେ ଆଉ ବିଲକୁଲ କାନ୍ଦିବନି। ମୁଁ ସେଥିପାଇଁ ତା ସହିତ ଟିକେ ଖେଳି ନେଉଛି। ମୁଁ ଖାଲି ମୋ ଛୁଆ କଥା କହୁନି, ସବୁ ଛୁଆଙ୍କ କଥା କହୁଛି। ଅଧା ନିଦରୁ ଉଠିଲା ମାନେ ସବୁ ଛୁଆ କାନ୍ଦିବେ, ଆଉ ମୋ ପୁଅ ବି ସେମିତି କାନ୍ଦୁଛି। ଯଦି ତା ନିଦ କେଉଁଦିନ ଭୋଗ ହେଇଯାଇଥାଏ, ସେ ତାହେଲେ ବେଶୀ କାନ୍ଦେନି। ଆଉ ଯଦି ନିଦ ନ ଭୋଗ ହେଇଥିବ, ମୁଁ ତାକୁ ଅଧାରୁ ଉଠେଇ ଦିଏ ବେଳେବେଳେ କୁଆଡ଼େ ଯିବା ପାଇଁ, ନହେଲେ କିଛି ଖାଇବା ପାଇଁ କି କ'ଣ, ଏମିତି ଉଠେଇଦେଲେ ସେ କାନ୍ଦେ। ତାପରେ ତା ସହିତ ଲାଗିଲା ପରେ ତା ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆଉ ଦେଖନ୍ତୁ, ତା ମାଇଣ୍ଡ ଫ୍ରେଶ୍ ହେଲା ପରେ ସେ କି ଆକ୍ସନ୍ କରୁଛି ଦେଖନ୍ତୁ। ଭିଡ଼ିଓ କରିସାରିଲା ପରେ ମୁଁ ଟିକେ ଭିଡ଼ିଓ ଦେଖୁଥିଲି, ସିଏ ଆସିକି ଦେଖିଲା। ଦେଖିଲା ପରେ ଆସିକି ମୁଁ ତାକୁ ଯେଉଁ ଭଳିଆ ପପି ଦେଉଛି, ସିଏ ମୋତେ ଆସି ସେଇଟା ପପି ଦେଉଛି। ଦେଖନ୍ତୁ, ମୋ ପୁଅ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ତାକୁ ଗାଧେଇ ଦେଇ ସାରିଲା ପରେ ତା ନୂଆ କପଡ଼ା ପିନ୍ଧେଇ ଦେଇଥିଲି, କାହିଁକିନା ସେ ପୁଣି ଉଠିଲା ପରେ ଆଉ ପିନ୍ଧେଇ ଦେବନି। ସେ ଗାଧେଇ ସାରିଲା ପରେ ପିନ୍ଧେ, ସେ ଜାଣିଛି। ଆଉ ସେଥିପାଇଁ ତାକୁ ପୁରା ନୂଆ ପିନ୍ଧେଇ ଦେଲି, ପିନ୍ଧି ପଡ଼ିଲା। ଯଦି ମୁଁ ତାକୁ ପଛରେ ପିନ୍ଧି ଦେଇଥାନ୍ତି, ବିଲକୁଲ ପିନ୍ଧି ନଥାନ୍ତା। ଦେଖନ୍ତୁ, ମୋ ପୁଅ କେମିତି ମୁଣ୍ଡ ଟୁଙ୍ଗାରୁଛି। ଆକ୍ସନ୍ ମାଷ୍ଟର ମୋ ପୁଅ ବା।
ତମ ଦି ଜଣଙ୍କୁ ବନଉଛି କି?
କହନି କିଲୋ। ଛୁଆ ଶୋଇକି ଉଠିଲା ମାନେ ଆପଣମାନେ ତାକୁ ନିହାତି ପାଣି ଦେବେ, କାହିଁକିନା ତଣ୍ଟି ଫଣ୍ଟି ଶୁଖିଯିବ କାଳେ କ'ଣ କରିବ। ତାକୁ ଟିକେ ପାଣି ଦେଇଦେବେ, ତା 10-15 ମିନିଟ୍ ଛାଡ଼ିକି ଖୁଆଇବେ। ଦେଖନ୍ତୁ, ମୁଁ ତାକୁ ପାଣି ପିଏଇକି ଆମେ ବାହାରକୁ ପଳେଇ ଆସିଛୁ, ତାକୁ ହସ୍ପିଟାଲ ନେଇ ଯାଉଛି। ହସ୍ପିଟାଲରେ ବି ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ସିଏ ଆସିଲା ପରେ ଛୁଆ ଖେଳୁଛନ୍ତି। ସେ ଗାଡ଼ି ଦେଖିକି କେତେ ଆକ୍ସନ୍ କରୁଛି, ସିଏ ବସିବ ବୋଲିକି। କିନ୍ତୁ ତିନିଟା ଗାଡ଼ି ଅଛି, ତିନି ଜଣ ସେମାନେ ଛୁଆ ବସି ଯାଇଛନ୍ତି। ଆଉ ମୋ ପୁଅ ଦେଖିକି ତାଙ୍କୁ ପୁରା ପାଗଳା, ସିଏ ବସିବ ବୋଲିକି ମାନେ ତାଙ୍କୁ ଦେଖିକି ଖାଲି ହସୁଛି। ଆଉ ସେ ଯେତେବେଳେ ନଦେଲେ ମାନେ ବାହାନା କରିକି ଉପରକୁ ଘିରି ଘିରି ମାନେ ଫ୍ୟାନ୍ ବୁଲୁଛି। ମୁଁ ପୁଣି ଯାଇ ତାକୁ ଟିକେ କହିଲି, ଟିକେ ଗୋଟେ ମିନିଟ୍ ପାଇଁ ଦିଅ, ସେ ବସିବ। ଆଉ ସେ ଦେଲେ। ଦେଖନ୍ତୁ, ମୋ ପୁଅ ବସିଛି ଆଉ ସେ କେତେ ଖୁସି ହେଉଛି ସେ ଗାଡ଼ିରେ ବସିକି। ମୋ ପୁଅ ଟିକେ ବସିଛି, ସେ ଛୁଆଟା ଆସିକି ମାଗିଲା। କ'ଣ କରିବା, ସିଏ ବି ତ ଛୁଆ। ସେ କିନ୍ତୁ ଭଲ ଛୁଆଟା, କାହିଁକିନା ସେ ପୁଅକୁ ଆଣିକି ଟିକେ ଗାଡ଼ି ଦେବ, ତାପରେ ପୁଣି ନେଇକି ବସିବ, ପୁଣି ଟିକେ ବୁଲି ଆସିବ, ପୁଅକୁ ଦେବ। କିନ୍ତୁ ଆଉ ଯେଉଁ ଦୁଇ ଜଣ ଥିଲେ, ସେ ଭାଇ ଭଉଣୀ ପୁଅକୁ ବିଲକୁଲ ଦେଉନଥିଲେ, ପୁଅକୁ ଗାଡ଼ି ବି ଚଲେଇ ଦେଉନଥିଲେ, ଖାଲି ତା ଆଗର ପଛର ବୁଲଉଥିଲେ।
ଚାଇଲ୍ଡ ହସ୍ପିଟାଲ, ସେଥିପାଇଁ ଗାଡ଼ି ରଖିଛନ୍ତି, ଛୋଟ ଛୋଟ ଚେୟାର ରଖିଛନ୍ତି, ଯେମିତି ଛୁଆମାନେ ଆଉ କନ୍ଦାକଟା କରିବେ ନା। ଦେଖନ୍ତୁ, ତା ବାବା ଗୋଟେ ଗାଡ଼ି ନେଇକି ଆସିଲେ ଆଉ ସେ ଛୁଆ ତାର ନେଇକି ପଳେଇଲା। ତାପରେ ପୁଣି ଆପେ ଆଣିକି ପୁଅକୁ ଦେଲା। ଦେଖନ୍ତୁ, ସେ ପୁଣି ଆସିକି ଉଠଉଛି, ଟିକେ ଖାଲି ଦେବ, ପୁଣି ଟିକେ ଆସିକି କହିବ, ତୁ ଉଠୁ, ମୁଁ ଚଲେଇବି। ମାନେ ହସି ହସି ପେଟ ବଥା ହେଇଛି ହସ୍ପିଟାଲରେ। ସେ ଗୋଟେ ଭେରା ବୁଲି ଆସିଲା, ପୁଣି ପୁଅକୁ ଆଣିଦେଲା, ପୁଣି ଏବେ କହେ ତୁ ଉଠୁ। ଆଉ ମୋ ପୁଅ ତ ତିନିଟା ଚାରିଟା ଗାଡ଼ିରେ ବସିକି ଟିକେ ଏନ୍ଜୟ କରିଛି। ତାପରେ ମୁଁ ତାକୁ ବାହାରକୁ ନେଇ ପଳେଇ ଆସିଲି, କାହିଁକିନା ସମସ୍ତେ ଛୋଟ ଛୁଆକୁ ପେଲି ପେଲି ପକାଉଛନ୍ତି ଆଉ ଇଏ ତାଙ୍କଠୁ ବହୁତ ଛୋଟ। ମୁଁ ଖାଲି ପଡ଼ି ପାଡ଼ି ଯିବ, ନେଇ ପଳେଇ ଆସିଲି।
ଆମେ ଆସି ରୁମ୍ରେ ପହଞ୍ଚିଲା, ଲାଇଟ୍ ନାହିଁ, ଲାଇଟ୍ ଲେଦୁ।
ମୁଁ ଟିକେ ଟିକେ ତେଲୁଗୁ କହିବା ଶିଖିଗଲାଣି। ଯେଉଁମାନେ ପୁରା ମାନେ ତେଲୁଗୁ ଶିଖିଥିବେ, ମୋ ତେଲୁଗୁ ଶୁଣିକି ହସିବେ।
ଠିକ୍ ଅଛି, ବାଲକୋନି କବାଟଟା ଖୋଲିଦେନି। ତାପରେ କ'ଣ କେମିତି ଦେଖ, ପୁରା ତ କିଚେନ୍ ଅନ୍ଧାର ଦେଖାଯାଉଛି, ଦେଖାବନି କିଛି।
କ'ଣ ପାଇଁ କେଜାଣି 3-4 ଦିନ ହେଲାଣି ଲାଇଟ୍ଟା ବହୁତ ପ୍ରୋବ୍ଲେମ୍ ଦେଖାଉଛି, ଖାଲି ଏମିତି 2 ଘଣ୍ଟା 3 ଘଣ୍ଟା ପାଇଁ କାଟି ଦେଉଛି। ଆଉ ସବୁଦିନ ତ ଆପଣମାନଙ୍କ ସହିତ ପୁରା ଆଲୁଅରେ ଭିଡ଼ିଓ ବନେଇକି ପଠାଏ, ଆପଣମାନେ ଆଜି ଅନ୍ଧାରିଆ ଭିଡ଼ିଓ ଦେଖିବେ। ଆଉ ଟିକେ ଟିକେ ଖାଲି ବାଲକୋନି କବାଟ ଖୋଲିଛି ବୋଲି ଟିକେ ଟିକେ ଝାପ୍ସା ଆଲୁଅ ପଡ଼ୁଛି। ଆଉ ଫ୍ରିଜ୍ରେ ମାଛ ନଥିଲା, 2 ପିସ୍ ଥିଲା, ଆଉ ଖାଲି ଲାଞ୍ଜ ଥିଲା, ତାକୁ ଭାଜି ନେଉଛି। ସକାଳେ ପନିର ରୋଲ୍ କରିନେଇଥିଲି, ପନିରଟା ଥିଲା, ସେଥିପାଇଁ ଝଟପଟ ହେଇଗଲା। ତାପରେ ଭାତଟା ବସେଇ ନେଇଥିଲି, ମାନେ ଆସିକି କ'ଣ ତରକାରୀ କରିନେବି। ଆଉ ତାଙ୍କ ମୁଣ୍ଡ ବିନ୍ଧୁଛି, କାହିଁକିନା ବର୍ଷାରେ ଟିକେ ଝିପିଲା କ'ଣ ବର୍ଷା ଥିଲା, ଆସିଲା ବେଳେ ମୁଣ୍ଡ ବିନ୍ଧୁଛି, ସିଏ କହିଲେ ଖାଇବେ ନା। ମୁଁ ଭାବିଲି 2 ପିସ୍ ମାଛ ଅଛି, ମୋର ବି ହେଇଯିବ। ବିରିୟାନୀ ଖାଇକି ଆସିଥାନ୍ତି, କିନ୍ତୁ ପୁଅ ଛୋଟ ନା, ସିଏ ଖାଇନେଇ ଏବେ, ସେ ଖାଲି ଟାଣିଟୁଣି ହେବ। ପଳେଇ ଆସିଲି, ନା ନା, ଚାଲ ଘରେ ଯାହା ଅଛି ଖାଇଦେବା, ଘର ଜିନିଷ ହିଁ ଭଲ। ମାଛ ଭାଜି ହେଇଯାଇଛି, ମୁଁ ତା ଦେହରେ ଗୋଟେ ଲଙ୍କା ଭାଜିଛି। ମୋତେ ଭଜା ମାଛରେ ଭଜା ଲଙ୍କା ଖାଇଲେ ବଢ଼ିଆ ଲାଗିଥାଏ। ଆଉ ମୁଁ ପଖାଳି ନେଇଛି ଭାତଟାକୁ, କାହିଁକିନା ଗରମ ଭାତ ସହିତ କେମିତି ଖାଇବି ମାଛ ଭଜା, ସେଥିପାଇଁ ପଖାଳି ନେଇଛି। ଆଉ ସାଙ୍ଗେ ସାଙ୍ଗେ ପଖାଳିଛି, ଭଲ ଲାଗୁନି। ତା ସହିତ କଞ୍ଚା ଲଙ୍କା, ପିଆଜ ବି ନେଇ ଆସିଛି। ଏବେ ପେଟେ ଖାଇନେବି, କାହିଁକିନା ମୁଁ ଆଇଁଷ ଲୋଭି, ଆଇଁଷ ଯେଉଁ ଭଳିଆ ବି ହେଉଛି ହଉ, ମୁଁ ଖାଇନିଏ। ତାପରେ ତାଙ୍କୁ ବି କହିଲି ତମେ ବି ଟିକେ ବସ, କାହିଁକିନା ସିଏ ନ ଖାଇଲେ ମୋତେ ଭଲ ଲାଗିବନି। ମାଛ ଭାତ ଖାଇଲେ ନା, ଖାଲି ମାଛ ବସିକି ଖାଉଛନ୍ତି। ତାପରେ ଦୁନିଆ କାମ ଥିଲା, ଘର ଦ୍ୱାର ପୁରା ନାସନା ହେଇଥିଲା ପଡ଼ିଥିଲା, ତାକୁ ବାଗେଇ ବାସନ କୁସନ ଧୋଇ, ତାପରେ ବାପ ପୁଅ ଖେଳୁଥିଲେ, ମୁଁ ଚା ନେଇ ପଳେଇ ଆସିଲି। ଆଉ ଛୋଟ ବିସ୍କିଟ୍ 2ଟା ଆଣିଛି। ଆଉ ମୁଣ୍ଡ ବିନ୍ଧୁଥିଲା, ଚା ଟିକେ ପିଇଲେ ଭଲ ଲାଗିବ। ଆଉ ମୁଁ ବି ବର୍ଷାରେ ଟିକେ ଓଦା ହେଇଯାଇଥିଲି, ମୁଁ ବି ଟିକେ ପିଇ ନେବି। ମୋ ପୁଅ କେତେ ଦୁଷ୍ଟ ହେଉଛି ଦେଖନ୍ତୁ, ଖାଲି ଦୌଡ଼ିକି ପଳାଉଛି। କାଲି ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି, ତା ବାବା ସକାଳୁ ଯାଇଥିଲେ, ପୁରା ସନ୍ଧ୍ୟାରେ ଆସିଲେ, ଆଉ ଲଞ୍ଚରେ ବି ଆସିନଥିଲେ। ମୁଁ କହିଥିଲି ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ଦେଖିବି। କାଲି ଆଉ ଦେଖେଇ ପାରିନଥିଲି, ମୁଁ ବାହାରକୁ ପଳେଇଥିଲି। ଏ କାନଫୁଲଟା ମୋ ପାଇଁ ଆଣିଛନ୍ତି। ଆଉ ସେ ଯେତେବେଳେ ବି ଆଣନ୍ତି ମୋ ପାଇଁ ଏମିତି ଛୋଟ ଛୋଟ କାନଫୁଲ ଆଣନ୍ତି, କାହିଁକିନା ମୁଁ ଡେଲି ୟୁଜ୍ କରେ, ଭଲ ପାଏ ସେଥିପାଇଁ। ଏଇଟା ଫାଷ୍ଟ ଗୋଟେ ଆଣିଥିଲେ ହାର୍ଟ ସେପ୍ର, ଆପଣମାନେ ଦେଖିଥିବେ, ମୁଁ ବି ଦେଖେଇଥିଲି। ଇଏ ଗୋଟେ ଶଙ୍ଖ ଟାଇପ୍ର ଆଣିଛନ୍ତି, ଇଏ ବି ପୁରା ଛୋଟ ଛୋଟ। ଆଉ ମୋତେ ଛୋଟ ହିଁ ଭଲ ଲାଗେ, ପୁରା କୁନି କୁନି କାନଫୁଲଟି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ପୁଅ ପାଇଁ ଏ ଖେଳନାଟା ଆଣିଛନ୍ତି। ମୁଁ ଏ ଖେଳନାଟା ରଖିଦେବି, ଏବେ ଖୋଲିବି ନା, କାହିଁକିନା ତାର ମେଞ୍ଚେ ଖେଳନା, ସେ ପୁଣି ଏବେ ଖୋଲିବି ମାନେ ସେ ପୁଣି ପାଗଳା କରିଦେବ ପୁଣି। ମୋ ପୁଅର ରେଡ଼୍ ଟି ସାର୍ଟ ଖାଲି 10ଟା କି 12ଟା ଖଣ୍ଡେ ହେବ। ମୁଁ ସେଥିପାଇଁ ରେଡ଼୍ ମନା କରିଥିଲି, କାହିଁକିନା ବାବାଙ୍କୁ ରେଡ଼୍ ପସନ୍ଦ, ଖାଲି ରେଡ଼୍ ନେଇ ଆସୁଛନ୍ତି, କିନ୍ତୁ ସେ ଏଥର ବ୍ଲାକ୍ ଆଣିଛନ୍ତି। ଆଉ ପୁଅର ମୋର ତ ଗିଫ୍ଟ ଦେଖିନେଲେ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ତାପରେ ମୁଁ ପଳେଇ ଆସିଲି ସନ୍ଧ୍ୟାବେଳର ରୋଷେଇ କରିବା ପାଇଁ। ସନ୍ଧ୍ୟାବେଳେ ଆଜି ମନ କରିଛନ୍ତି ଗ୍ରୀନ୍ ଚିକେନ୍ ଖାଇବା ପାଇଁ, ଆଙ୍କୁ ଗ୍ରୀନ୍ ଚିକେନ୍ ବହୁତ ପସନ୍ଦ। ସେଥିପାଇଁ ଦେଖନ୍ତୁ, ତେଲ ଗରମ କରି ସେଥିରେ ସବୁ ଗୋଟିକିଆ ମସଲା ପକାଇ ନେଇଛି। ତାପରେ ଚିକେନ୍କୁ ପକାଇକି ମୋର ଭଲ ଭାବରେ ଗୋଳେଇ ଦେଇଛି। ଆଉ ଗ୍ରୀନ୍ ଚିକେନ୍ ରେସିପି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆଉ କିନ୍ତୁ ମୁଁ କେତେ ଅଳ୍ପ ତେଲରେ ବନାଉଛି ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଚିକେନ୍ର ବ୍ରେଷ୍ଟ ନେଇଛି, ଯେଉଁଟାକି ସିନା ପିସ୍ ଆମର କହୁଛନ୍ତି। ସିନା ପିସ୍ର ଦେଖିବେ ୱେଟ୍ ଲସ୍ ହେବ, ଆଉ ଚିକେନ୍ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଦେଖନ୍ତୁ, ସିନା ପିସ୍ ଆଣିଛନ୍ତି। ମୁଁ ତାକୁ ଗୋଳେଇ ଗାଳେଇକି ପୁରା ବସେଇ ଦେଇଛି କମ୍ ତେଲରେ। ଆଉ ସେପଟରେ ମୁଁ ରୁଟି କରିନେଉଛି। ମୁଁ ଏବେ ଟିକେ ରୁଟି ଖାଇବି, ସାଲାଡ଼ ଖାଉଥିଲି, ମୁଣ୍ଡ ଘୁରଉଛି, ସେଥିପାଇଁ ରୁଟି 2 ପଟ ଖାଉଛି। ସେ ତାଙ୍କ ପାଇଁ ଭାତ ବି କରିନେଇଛି। ଆପଣମାନେ ଗ୍ରୀନ୍ ଚିକେନ୍ର ରେସିପି ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି ଲିଙ୍କ୍, ଆଉ ଭିଡ଼ିଓ ଲାଷ୍ଟରେ ବି ଲିଙ୍କ୍ ଦେଇଦେବି। ଆପଣଙ୍କୁ ଯେଉଁଠି ସୁବିଧା ହେବ ଆପଣମାନେ ଦେଖିପାରିବେ। ଚିକେନ୍ଟା ଆମର ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିକି ତାକୁ କଭର୍ କରିକି ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆମେ ଖାଇବା ପାଇଁ ବାଢ଼ି ନେଇଛୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।